ଦେଖନ୍ତୁ, ଏକାଠି ମିଶିକି ରହିବା ଏଇଟା ଗୋଟେ ବହୁତ ଭଲ କଥା ସତ, କିନ୍ତୁ ଏତେ ଲୋକ ଏକାଠି ରହିଲେ ସେ କ'ଣ ହୁଏ କି ମଝିରେ ମଝିରେ କେତେବେଳେ ମନୋମାଳିନ୍ୟ କି କାହାର ଚିନ୍ତାଧାରା ନ ମିଶିବା, ଏମିତି ସବୁ ପରିସ୍ଥିତି ଦେଖାଯାଏ। ଆଉ ଏଇସବୁ ହେବାଟା ବି ବହୁତ ସ୍ୱାଭାବିକ କଥା। ଆଉ ସେଇ ସବୁ ଛୋଟ ଛୋଟ ସାଧାରଣ କଥା ଆମମାନଙ୍କ ଭିତରେ ହିଁ କେତେବେଳେ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ, ଆଉ ଆମେ ସେସବୁ ଜାଣି ବି ପାରିବାନି। ସେଥିପାଇଁ ଆମ ସମସ୍ତଙ୍କୁ ଏ ଗୋଟେ କଥା ସବୁବେଳେ ମନେ ରଖିବାକୁ ପଡ଼ିବ, ଆମେ ସମସ୍ତେ ମିଶିକି ରହିଲେ କେହି କେବେ କାହାକୁ ବି ଭୁଲ ବୁଝିବାନି। ଯଦି କେବେ କାହା ପାଇଁ କାହା କଥା ବି ମନକୁ କଷ୍ଟ ଦିଏ, ତାହେଲେ ସେ କଥାକୁ ମନରେ ଚାପିକି ନ ରଖିକି ସାଙ୍ଗେ ସାଙ୍ଗେ ସାମ୍ନା ଲୋକ ଆଗରେ ପ୍ରକାଶ କରିଦେବ, ଆଉ ତାର ମନରେ ଯାହା ବି ଦ୍ୱନ୍ଦ୍ୱ ଥିବ ସେସବୁକୁ ଦୂର କରିଦେବ। ନହେଲେ ଆମମାନଙ୍କ ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ଅଛି ସେଇଟା କେତେବେଳେ ଆମ ସମସ୍ତଙ୍କ ଭିତରେ ଫାଟ ସୃଷ୍ଟି କରିଦେବ, ଆମେ ସେଟା ଜାଣି ବି ପାରିବାନି।
ହଁ ପ୍ରିୟା, ଏଇଟା ବି ଗୋଟେ ଠିକ୍ କଥା, ଆମେ ଏଇଟା ମନେ ରଖିବୁ।
ହଁ, ଆଉ ଗୋଟେ ବଡ଼ କାମ ବାକି ରହିଗଲା। ଆମର ସେପଟ ଘରୁ ଠାକୁରଙ୍କ ସିଂହାସନ ଆଣିବାକୁ ପଡ଼ିବ। ଏ ଘରେ ଭଗବାନଙ୍କୁ ପ୍ରତିଷ୍ଠା କରି ଗୋଟେ ବହୁତ ସୁନ୍ଦର ଗୃହ ପ୍ରବେଶର ହୋମ ପୂଜା କରିବାକୁ ପଡ଼ିବ।
ଜେଜେମା, ଆପଣ ସେଥିପାଇଁ ଜମା ବି ଚିନ୍ତା କରନ୍ତୁନି। କାଲି ସକାଳୁ ସକାଳୁ ମୁଁ ପୂଜାର ସବୁ ବନ୍ଦୋବସ୍ତ କରିଦେବି। ମାଉସୀ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆମେ ଏଇଠି ରହିବା ମାନେ ଆମ ଠାକୁର ବି ଏଇଠି ହିଁ ରହିବେ।
ଆପଣମାନଙ୍କୁ ଏମିତି ଏକାଠି ହସ ଖୁସିରେ ଦେଖିଲେ ମୋତେ ବହୁତ ଭଲ ଲାଗେ। ମୋର ତ ଏବେ ଦୁନିଆରେ ନିଜ ବୋଲି କହିଲେ କେହି ବି ନାହାନ୍ତି, ମାନେ ମୁଁ ମୋର ସବୁକିଛି ହରାଇ ସାରିଛି। ଆଉ ସେଇଥିପାଇଁ ଯେତେବେଳେ ମୁଁ କାହାକୁ ଗୋଟେ ଏମିତି ହସ ଖୁସିରେ ଦେଖେ, ମୋତେ ଭିତରୁ ବହୁତ ଭଲ ଲାଗେ।
କ'ଣ କହିଲ ରାହୁଲ? କ'ଣ କହିଲ ତମେ? ତମର କେହି ନାହାନ୍ତି କାହିଁକି କହିଲ ତମେ ଏମିତି?
ଦିଦି, ଆପଣ ଏଇଟା ନିଅନ୍ତୁ ଦିଦି, ଘୋଡ଼ିକି ଆସନ୍ତୁ।
ତମେ ବଂଶକୁ ଦିଦି ବୋଲି ଡାକୁଛଟି? ଆଜିଠାରୁ ଆମ ପରିବାର ହେଉଛି ତମର ପରିବାର।
Thank you ସମ୍ଭବ ଭାଇ। ମୁଁ ତାହେଲେ ଏବେ ଆସୁଛି, କାଲି ପୂଜା ବେଳକୁ ମୁଁ ଆସିକି ପହଞ୍ଚିବି। ଆସୁଛି ମ୍ୟାମ୍।
ରୁହ ମ, ସାଲ୍ୟୁଟ୍ ମାରିବ ତମ ଅଫିସରେ, ଘରେ ବି ତମେ ସାଲ୍ୟୁଟ୍ ମାରିବ ପରିବାର ଲୋକଙ୍କ ସାମ୍ନାରେ?
ଠିକ୍ ଅଛି, ଆସୁଛି ଦିଦି, ଆସୁଛି ଭାଇ, ଆସୁଛି।